ସୋ ହେଲୋ ଡିୟର୍ ଷ୍ଟୁଡେଣ୍ଟ। ସୋ ପିଲାମାନେ ଦେଖନ୍ତୁ, ଆମର 10th pass ପିଲାମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ କେବଳ ଆମର 10th pass ଅଟନ୍ତି, ସେମାନଙ୍କ ପାଇଁ କ'ଣ ହେଇଛି ନା ଅଲରେଡ଼ି ଆମର ଅଙ୍ଗନବାଡ଼ିରୁ କର୍ମୀ ଭାବରେ ନିଯୁକ୍ତି ଆସିଛି। ତ ଆପଣମାନଙ୍କର ଅଲ୍ ଓଭର୍ ଓଡ଼ିଶାରେ। ତ ଆପଣମାନେ କେମିତି ଏଥିପାଇଁ କେଉଁମାନେ ଏଲିଜିବୁଲ୍ ଅଛନ୍ତି ନା ଯେଉଁମାନେ କେବଳ 10th pass କରିଛନ୍ତି ଓଡ଼ିଶା ବୋର୍ଡ଼ ଅଣ୍ଡରରେ, ଅର୍ଥାତ୍ ଆମର ବିଏସ୍ସି ବୋର୍ଡ଼ ଅଣ୍ଡରରେ, ସେଇମାନେ ହିଁ ଏଲିଜିବୁଲ୍। ଏଥିପାଇଁ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ, ପୁରୁଷମାନେ ଏଥିପାଇଁ ଆପ୍ଲାଏ କରିପାରିବେନି। ଏବଂ ଆଉ ଗୋଟେ କଥା, ଆପଣମାନେ ଯଦି ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପଣମାନେ କରନ୍ତୁନି। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଟା ହେଉଛି ଆମର AWCର ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଏଇଠିକି ଆସିଲା ପରେ ଏଇଠି ଗୋଟେ ଅପସନ୍ରେ କ୍ଲିକ୍ କରିବେ, ଆକ୍ଟିଭ୍ ଏନଗେଜମେଣ୍ଟ ଆଡ୍, ଅର୍ଥାତ୍ ବର୍ତ୍ତମାନ ଟାଇମ୍ରେ କେଉଁ ଗୁଡ଼ା ଆକ୍ଟିଭ୍ ଅଛି। ଅଦରୱାଇଜ୍ ଆପଣମାନେ ଗୋଟେ କାମ କରିବେ, ଏଇ ଯେଉଁ ସର୍ଚ୍ଚ ବଟନ୍ ଏଇଠି ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ଚ୍ଚରେ ଏଇଠି ନିଜ ଡିଷ୍ଟ୍ରିକ୍ଟ ଟାଇପ୍ କରିବେ। ଯେମିତି ମୁଁ ଟାଇପ୍ କରିଦେଉଛି ଯାଜପୁର, ଆମ ଡିଷ୍ଟ୍ରିକ୍ଟ, ସେଥିପାଇଁ ମୁଁ ଯାଜପୁର ଟାଇପ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଯେତେବେଳେ ଯାଜପୁର ଟାଇପ୍ କରିଦେଲି ଏଇଠି, ତ ଦେଖନ୍ତୁ, ଏଇଠି ଯାଜପୁରରେ ଆଉ ଯେତେଟା ଅଙ୍ଗନବାଡ଼ି ଭ୍ୟାକେନ୍ସି ଅଛି, ଅର୍ଥାତ୍ କେଉଁ କେଉଁ ଆମର ଜାଗାରେ ଅଙ୍ଗନବାଡ଼ି ଭ୍ୟାକେନ୍ସି ଆସିଛି, ସେଇଟା ଦେଖିଦେଉଛି। ଯେମିତି ଆମର ଏଇଟା ବ୍ରହ୍ମପୁର ହେଇଗଲା, ଦେନ୍ ଆମର ଏଇଟା ହେଇଗଲା ପୁରୁଷୋତ୍ତମପୁର 2, ଦେନ୍ ଏଇଟା ଆମର ହେଇଗଲା ଶୀତଳେଶ୍ୱର, ଦେନ୍ ଏଇଟା ହେଇଗଲା ମାଲା ଆନନ୍ଦପୁର। ତ ଆପଣମାନେ ଏଇଟା ସବୁ ଦେଖିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବ ଯାଜପୁର। ଏଇଟା ହେଉଛି ଆମର ଯାଜପୁର ଦାନଗଦି ବ୍ଲକର, ଦଶରଥପୁର ବ୍ଲକର, ବିଞ୍ଝାରପୁର ବ୍ଲକର। ତ ଏଇସବୁ ବ୍ଲକରେ ଆମର ଅଛି, ବରୀ ବ୍ଲକର ବି ଅଛି, ସୁକିନ୍ଦା ବି, ସବୁଗୁଡ଼ା ଅଛି। ତ ଆପଣ କେମିତି ଆପ୍ଲାଏ କରିବେ? ଏହାର ତିନିଟା ପେଜ୍ ଅଛି, ପେଜ୍ 1, ପେଜ୍ 2। ତ ସବୁଗୁଡ଼ା ଆପଣମାନେ ଦେଖିପାରିବେ। ପେଜ୍ 2ରେ ଦେଖିବେ ଆଉ କେଉଁ କେଉଁ ବ୍ଲକରେ ଆମର ଅଛି। ତ ପେଜ୍ 2ରେ ଦେଖନ୍ତୁ ଆପଣମାନେ, ପେଜ୍ 2ରେ ଅଛି ଆମର ଦଶରଥପୁର, ଏମିତି ବହୁତ ସାରା ଅଛି। ଆପଣ ଏଇଠି ଦେଖିବେ, ଗୋଟେ ଆପ୍ଲିକେସନ୍ର କ୍ଲୋଜ୍ ଡେଟ୍ ଆପଣଙ୍କୁ ଶୋ କରିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ପେଜ୍ର ଟିକେ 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 ସାଇଡ଼୍ ସ୍ଲାଇଡ଼୍ କରିବେ, ଆପଣଙ୍କୁ ଦେଖନ୍ତୁ ଷ୍ଟାର୍ଟ ଡେଟ୍, ଅର୍ଥାତ୍ ଆମର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ ଏବଂ ଏଣ୍ଡ ଡେଟ୍, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ ଅଛି ଏଇ ବ୍ଲକମାନଙ୍କ ପାଇଁ। ଏଇଟା ଆମର ଏମିତି ନୁହେଁ ଯେ କେବଳ ଜବ୍ ପାଇଁ ଏମିତି ଆସିବ। ଆମର ଏଇଟା ଅଲଗା ସିଷ୍ଟମ୍ରେ ହେଉଛି। ଆପଣମାନଙ୍କର ଭ୍ୟାକେନ୍ସି ଗୁଡ଼ା କେଉଁ ବ୍ଲକର କେବେ ପର୍ଯ୍ୟନ୍ତ ଅଛି। ତ ଆମର ଦେଖନ୍ତୁ, ଏଣ୍ଡ ଡେଟ୍ ଅଲରେଡ଼ି ସରିଯାଇଛି। ଆପଣମାନେ ଦେଖିବେ, ଯେଉଁଗୁଡ଼ାର ଏଣ୍ଡ ଡେଟ୍ ସରିଯାଇଛି ଆପ୍ଲିକେସନ୍, ସେଗୁଡ଼ା ଆପଣମାନଙ୍କ କାମରେ ଆସିବନି। ଯେଉଁଗୁଡ଼ା ଆପଣମାନଙ୍କର ଡେଟ୍ ଅଛି, ସେଗୁଡ଼ା ଆପଣମାନଙ୍କର କାମରେ ଆସିବ। ତ ଏମିତି ଆପଣମାନେ ଗୋଟେ ଗୋଟେ ଦେଖିବେ, ଯେଉଁଗୁଡ଼ା ଦେଖିବେ ଆପଣମାନଙ୍କର ଡେଟ୍ ଅଲରେଡ଼ି ଅଛି, ସେଗୁଡ଼ା ହିଁ ଆପଣମାନେ ଆପ୍ଲାଏ କରିବେ। ତ ଆପଣମାନେ ଏଇ ଯେଉଁ PDF ଆଇକନ୍ରେ କ୍ଲିକ୍ କଲେ ଆପଣଙ୍କ ସେଇ ବ୍ଲକ୍ର PDFଟା ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ଦେନ୍ ଆପଣମାନେ ସେଇ ପ୍ରୋସେସ୍ ହିସାବରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ PDF। ଏ PDF ସବୁ ଏଇଗୁଡ଼ା ଦେଖନ୍ତୁ, ଅବି ମୋ ସାମ୍ନାରେ PDF show ହେଇଯିବ, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଅଙ୍ଗନବାଡ଼ି ଭ୍ୟାକେନ୍ସିର ଯାହା ବି ନୋଟିସ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ତା'ର ଅଫିସିଆଲ୍ ନୋଟିସ୍ଟା। ସୋ ଆପଣମାନେ ଯଦି 10th pass ଅଟନ୍ତି, ଆପଣମାନେ ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କଲା ପରେ ଉପର ସର୍ଚ୍ଚ ବାର୍ରେ ଆସିକି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ଶୋ ହେଇଯିବ। ଏଇ ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିକି ଏଇଠି ଗୋଟେ ଜଏନ୍ ବଟନ୍ ଆସିବ। ଏଇଠି କ୍ଲିକ୍ କଲେ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଧନ୍ୟବାଦ।